ତାହେଲେ ଆମେ ଗଲା କ୍ଲାସରେ ଯାହା ପଢ଼ା ହେଇଥିଲା, ଆମେ ସେଇଠୁ ଆଉ ଟିକେ ଆଗକୁ ଯିବା ଯେ ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକ ସେମାନଙ୍କର ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି କାହିଁକି ପ୍ରଦର୍ଶନ କରନ୍ତି, ତାହା ଆମେ ଆଲୋଚନା କରିଥିଲେ। ଆଉ ଗୋଟେ ଆଲୋଚନା କରିଥିଲେ ଯେ HCl gas କିପରି ପ୍ରସ୍ତୁତ ହୁଏ, ଏକଥା ବି ମଧ୍ୟ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା, ହଁ, ଆଉ ଗୋଟେ କ୍ୱେଶ୍ଚନ ବି ମଧ୍ୟ ଆଲୋଚନା ହେଇଥିଲା ଯେ ଜଳର ଅନୁପସ୍ଥିତିରେ ଅମ୍ଳ ଗୁଡ଼ିକ କାହିଁକି ଅମ୍ଳୀୟ ଧର୍ମ ପ୍ରଦର୍ଶନ କରନ୍ତି ନାହିଁ, ଇଏ ବି ମଧ୍ୟ ଆଲୋଚନା ହେଇଥିଲା। ହଉ, ଏଇ ସବୁ କଥା ପରେ ଗୋଟେ କଥା ଜାଣି ରଖିବା ଦରକାର ଯେ ଆମେ ଯେତେବେଳେ କହିଲୁ ଅମ୍ଳ ଗୁଡ଼ିକ ଜଳରେ ଦ୍ରବଣୀୟ ଆଉ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ହେଲେ ଯାଇକି ସେମାନେ ଆୟନ ପ୍ରଦାନ କରନ୍ତି। ଦ୍ରବଣୀୟର ଅର୍ଥ ତୁମେ କଣ ବୁଝୁଛ? ମନେକର ମୁଁ ଚିନି ଦ୍ରବଣ ପ୍ରସ୍ତୁତ କରିବି, ଚିନି ଜଳରେ ଦ୍ରବଣୀୟ, ଏହାର ଅର୍ଥ ତୁମେ ଏହା ବୁଝୁଛ। ଦ୍ରବଣୀୟ ଅର୍ଥ କଣ ନା ଜଳ ନେଲ, ସେଥିରେ ଚାମଚେ ଚିନି ପକେଇଲ ଆଉ ସିଏ ଦ୍ରବଣୀୟ ବା ଦ୍ରବୀଭୂତ ହେଇଗଲା ଆଉ ଚିନି କଣିକା ଦେଖାଗଲାନି। କିନ୍ତୁ ଏମିତି ବି ସମୟ ଆସିବ ଚିନି ଦ୍ରବଣୀୟ ହବ ନାହିଁ, ଯୋଉଟାକି ଆମେ କୁହାଯାଉଛି ଯେ ଯେତେବେଳେ ଜଳ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବକୁ ହିଁ ଧାରଣ କରେ, ତାଠାରୁ ଆଉ ଅଧିକ ଧାରଣ କରେନି, ସେ କଣ କରେ ନା ତଳେ ପଡ଼ି ରହେ। ଠିକ ସେଇଭଳି ଭାବରେ ଅମ୍ଳ ବା କ୍ଷାରକ ଜଳରେ ଯେଉଁ ଦ୍ରବଣୀୟ କଥା କୁହାଯାଉଛି, ମୁଁ ତା ପୂର୍ବରୁ ଏକଥା ଆଲୋଚନା କରିଛି। ଦ୍ରବଣୀୟ କହିବାର ଅର୍ଥ ହେଉଛି ସେଥିରେ H+ ଆୟନ ବିଯୋଜନକୁ ବୁଝାଏ, H+ ଆୟନର ବିଯୋଜନକୁ ବୁଝାଏ। ବିଯୋଜନ ମାନେ ଭାଙ୍ଗିଯିବା, ମାନେ H+ ଆୟନ ସୃଷ୍ଟି ହେବା। ଜଳରେ ଯଦି ଅମ୍ଳ ମିଶିଲା, HCl ମିଶିଲା, ଯଦି ଏହା ସମ୍ପୂର୍ଣ୍ଣ ରୂପେ ମିଶି ଏହା H+ ଆୟନ ପ୍ରଦାନ କଲା, ତାହେଲେ ଏହାକୁ ଆମେ ଏହାର ସମ୍ପୂର୍ଣ୍ଣ ଦ୍ରବୀଭୂତ ବୋଲି ଆମେ କହିବା, ଆମେ ଦ୍ରବଣୀୟ ବୋଲି କହିବା। ପୂର୍ଣ୍ଣ ମାତ୍ରାରେ ଇଏ ଦ୍ରବଣୀୟ ବୋଲି ଆମେ କହିବା ଯଦି ଇଏ ସମ୍ପୂର୍ଣ୍ଣ ଭାବରେ H+ ଆୟନ ପ୍ରଦାନ କରେ। ଆଚ୍ଛା, ଯଦି ଏହା ନ କରେ ତାହେଲେ ତାକୁ କଣ କହିବା? ଯଦି ଏହା ନ କରେ ତାହେଲେ ଆମେ ସେ ପ୍ରକାରର ଯେଉଁ ଦ୍ରବଣ ପ୍ରସ୍ତୁତ ହେବ ସେଥିରେ H+ ଆୟନ ପୂର୍ଣ୍ଣ ମାତ୍ରାରେ ଦେବ ନାହିଁ, ତେଣୁ ତାକୁ ଆମେ କହିବା ଦୁର୍ବଳ ଅମ୍ଳ। ଆଉ ଯଦି ପୂର୍ଣ୍ଣ ମାତ୍ରାରେ ଦେଲା H+ ଆୟନ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେଲା, ତାହେଲେ ଆକୁ କହିବା ସବଳ ଅମ୍ଳ। ଏବେ ବୁଝିଗଲ ତାହେଲେ ଦ୍ରବଣୀୟର ଅର୍ଥ। ଏଠାରେ ଅମ୍ଳ ବା କ୍ଷାରକର ଦ୍ରବଣୀୟର ଅର୍ଥ ହେଉଛି ଏହା, ଅମ୍ଳ ଜଳରେ ଦ୍ରବୀଭୂତ ହୋଇ 100% ମାନେ 100% ଯଦି H+ ଆୟନ ଦିଏ ତାହେଲେ ତାମାନେ ମନେକର ତୁମେ 1 ମୋଲ HCl ତୁମେ ଏଥିରେ ମିଶେଇଲ, ଯଦି 1 ମୋଲ ପରିମାଣର HCl ରୁ 1 ମୋଲ ପରିମାଣର ଯଦି H+ ଆୟନ ଯଦି ମିଳିଲା ତାହେଲେ ଯାଇକି ଆକୁ କୁହାଯିବ ସବଳ ଅମ୍ଳ। କିନ୍ତୁ ଯଦି ଏଥିରେ କମ ମିଳିଲା, ତା ମାନେ ଏଥିରେ ବିଯୋଜନ ଘଟି ନାହିଁ, ଅଳ୍ପ କିଛି ବିଯୋଜନ ଘଟିଛି, ତାହାକୁ ଆମେ କହିବା ଦୁର୍ବଳ ଅମ୍ଳ। ଠିକ ସେଇଭଳି ଭାବେ ଯଦି ଆମେ କ୍ଷାରକ କଥା ଚିନ୍ତା କରିବା, ଗୋଟିଏ କ୍ଷାରକ ଜଳରେ ଦ୍ରବଣୀୟ ବା ଜଳରେ ମିଶିବା ପରେ ଯଦି ପୂର୍ଣ୍ଣ ମାତ୍ରାରେ ମାନେ 100% ଯଦି ସିଏ OH- ଆୟନ ଦେଲା, ତାହେଲେ ଏ ପ୍ରକାରର କ୍ଷାରକକୁ କୁହାଯିବ ସବଳ କ୍ଷାରକ। ସବଳ କ୍ଷାରକ ହେଲା। ଆଉ ଯଦି ପୂର୍ଣ୍ଣ ମାତ୍ରାରେ ନ ଦେଲା, ଆଂଶିକ ଭାବରେ ତାହା ଯଦି ମିଶିଲା, ଆଂଶିକ ଭାବରେ ଦ୍ରବୀଭୂତ ହେଲା ବା ଆଂଶିକ ଭାବରେ ଏହା OH- ଆୟନ ପ୍ରଦାନ କଲା, ତା ହେଲେ ସେ ପ୍ରକାରର କ୍ଷାରକକୁ କୁହାଯିବ ଦୁର୍ବଳ କ୍ଷାରକ। ଦୁର୍ବଳ କ୍ଷାରକ ହେଲା, ବୁଝିଗଲ ତାହେଲେ। ଏବେ ଏଇ ଯେଉଁ ସବଳ କ୍ଷାରକ ଯେଉଁଗୁଡ଼ିକ, ଅର୍ଥାତ୍ 100% ଯେଉଁମାନେ ଜଳରେ ଦ୍ରବଣୀୟ, ସେ ପ୍ରକାରର କ୍ଷାରକକୁ ମଧ୍ୟ କହନ୍ତି କଣ? ସେଇ ଜଳରେ ଦ୍ରବଣୀୟ ହେବା ପରେ ତାକୁ କଣ କହନ୍ତି ନା ଆଲକାଲି ବା ମାନେ ସେମାନେ ଦ୍ରବଣୀୟ ବୋଲି ବା 100% ସେମାନେ OH- ଆୟନ ଦେଉଥିବାରୁ ସେମାନଙ୍କୁ କହନ୍ତି ଆଲକାଲି ବା କ୍ଷାର।
କ୍ଷାରକ ଆଉ କ୍ଷାର ଭିତରେ ତଫାତଟା ତମେ ଜାଣିପାରିଲ। କ୍ଷାରକ ମାନେ ହେଉଛି OH- ଆୟନ ଯେଉଁଥିରେ ଥିବ, ତାହା ସବଳ ହେଇଥାଇପାରେ, ଦୁର୍ବଳ ହେଇଥାଇପାରେ। କିନ୍ତୁ କ୍ଷାରର ମାନେ ହେଉଛି ଯେ ଯଦି ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ 100% OH- ଆୟନ ଦିଅନ୍ତି, ସେମାନଙ୍କୁ କ୍ଷାର କହନ୍ତି ବା ଆଲକାଲି କହନ୍ତି। ତାହେଲେ ଏବେ ସବଳ କ୍ଷାରକ, ଦୁର୍ବଳ କ୍ଷାରକ, ସବଳ ଅମ୍ଳ, ଦୁର୍ବଳ ଅମ୍ଳ ତୁମେ ଜାଣିଲ। ଆଚ୍ଛା, ଏବେ ଆମେ ଜାଣିବା, ଆମେ ଯେଉଁ ପଢିଥିଲେ, ତମେ ଜାଣିଛ ଯେଉଁ ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ପ୍ରତିକ୍ରିୟାରେ ଆମେ ଏଇଟା ମନେ ପକେଇବା ବର୍ତ୍ତମାନ, ସେଥିରେ କ'ଣ ଆମେ ଶିଖିଥିଲୁ? ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ? ଧାତବ ଲବଣ ଓ ଜଳ ସୃଷ୍ଟି କରିବ। ଏ କଥା ଆମେ ଆଲୋଚନା କରିସାରିଥିଲେ। ଆଚ୍ଛା, ଏଠାରେ ଯେଉଁ ଧାତବ ଲବଣ ବା ଜଳ, ଧାତବ ଲବଣ ଏବଂ ଯେଉଁ ଜଳ ସୃଷ୍ଟି ହେଲା, ଏହାକୁ ଏଇ ଜଳ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କହିଲୁ ପ୍ରଶମନୀକରଣ। କିନ୍ତୁ ଏ କଥା ବି ମଧ୍ୟ ମୁଁ ଆଲୋଚନା କରିଛି ଯେ ଯେଉଁ ଧାତବ ଲବଣ ସୃଷ୍ଟି ହେଉଛି ତାହାର ଯେଉଁ ପ୍ରକୃତି, ତାହା କିନ୍ତୁ ପ୍ରଶମିତ ପ୍ରକୃତି ବା ଅମ୍ଳୀୟ ପ୍ରକୃତି ବା କ୍ଷାରୀୟ ପ୍ରକୃତି, ଏ ସମ୍ବନ୍ଧରେ ଆମେ ଆଲୋଚନା କରିନୁ। ଆମେ କେବଳ ପ୍ରତିକ୍ରିୟାଟିକୁ ଆମେ କହିଲୁ ଯେ ଏହା ଏକ ପ୍ରଶମନୀକରଣ ପ୍ରତିକ୍ରିୟା। ଏଇଭଳି ଭାବରେ ଧାତବ ଲବଣ ଆଉ ବି ମଧ୍ୟ ପ୍ରସ୍ତୁତ ହେଉଥିଲା କେଉଁଥିରେ ନା ଯଦି ଗୋଟେ ଧାତବ ଅକ୍ସାଇଡ ଯଦି ଗୋଟେ ଅମ୍ଳ ସହ ପ୍ରତିକ୍ରିୟା କରୁଥିଲା, ତାହେଲେ ବି ମଧ୍ୟ ଧାତବ ଲବଣ ଓ ଜଳ ସୃଷ୍ଟି ହେଉଥିଲା। ଇଏ ବି ମଧ୍ୟ ଆମେ କହୁଥିଲୁ ଯେ ଏହା ପ୍ରଶମନୀକରଣ ପ୍ରତିକ୍ରିୟା ଭଳି ଏହାର ପ୍ରତିକ୍ରିୟାଟି ଘଟୁଛି, ଅର୍ଥାତ୍ ସେଇ ଧାତବ ଲବଣ ଏବଂ ଜଳ ସୃଷ୍ଟି ହେଉଛି। ତେଣୁ ପ୍ରଶମନୀକରଣ ପ୍ରତିକ୍ରିୟାର ନିୟମ ହେଉଛି ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ଆଉ ଜଳ ସୃଷ୍ଟି ହୁଏ। ଏଠାରେ ଅମ୍ଳ ତ ଅଛି କିନ୍ତୁ କ୍ଷାରକ ନାହିଁ, ତେଣୁ ଧାତବ ଅକ୍ସାଇଡ କ୍ଷାରୀୟ ପ୍ରକୃତିର। ଏ କଥା ବି ମଧ୍ୟ ଆଲୋଚନା ସରିଥିଲା। ମୁଁ ବର୍ତ୍ତମାନ ଏଇ କଥାଟିକୁ ଭୁଲି ଯାଉଛି, ମୁଁ ଏଇ ପୂର୍ବ କଥାଟିକୁ କହୁଛି ଯେ ଅମ୍ଳ ଯୁକ୍ତ କ୍ଷାରକ ଯେତେବେଳେ ଏମାନେ ଧାତବ ଲବଣ ଓ ଜଳ ସୃଷ୍ଟି କରୁଛନ୍ତି, ସେତେବେଳେ ଅମ୍ଳର ଅଛି କ'ଣ ନା HCl। ମନେକର ମୁଁ HCl ଗୋଟେ ଅମ୍ଳ ନେଲି। ଏହି HCl ଅମ୍ଳରେ H plus ଆୟନ ଅଛି, Cl minus ଆୟନ ଅଛି। ପ୍ରତ୍ୟେକ ଅମ୍ଳରେ ଏହି H plus ଆୟନ ଅଛି ବୋଲି ଏକଥା ଆମେ ଆଲୋଚନା କରିଛୁ। ପ୍ରତ୍ୟେକ କ୍ଷାରକରେ OH ମାଇନସ୍ ଆୟନ ଅଛି ବୋଲି ଆମେ ଏକଥା ଆଲୋଚନା କରିଛୁ। ମୁଁ ତେଣୁ ଏଠାରେ ଆଉ ଗୋଟେ କ୍ଷାରକ ନେଲି ଯେ NaOH, ଏଠାରେ Na plus OH minus। ଏବେ ଯେଉଁ ଧାତବ ଲବଣ ସୃଷ୍ଟି ହେଲା ତାର ନାଁ କ'ଣ? NaCl ସୃଷ୍ଟି ହେଲା, ଯୁକ୍ତ ଜଳ ସୃଷ୍ଟି ହେଲା H2O। ଆଚ୍ଛା, ଏହି ପ୍ରକ୍ରିୟା ଘଟିଲା କେମିତି? ଏଇଥିରେ ତମେ ଚିନ୍ତା କରି ଦେଖ ଯେ ଏହି ପ୍ରତିକ୍ରିୟା ଏକ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନୁହେଁ କି? ଅର୍ଥାତ୍ ଏ H plus ଆୟନ ୟାର OH ମାଇନସ୍ ଆୟନ ପାଖକୁ ଗଲା, ୟାର Na plus ୟାର Cl minus ପାଖକୁ ଆସିଲା। ତାହେଲେ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏହି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ NaCl ସୃଷ୍ଟି ହେଲା। ତା ମାନେ ଏମାନଙ୍କର ଆୟନ ଦ୍ୱୟର ବିନିମୟ ଘଟୁଛି, ପରସ୍ପର ବିନିମୟ ଘଟୁଛି। ଅର୍ଥାତ୍ Na plus ସୃଷ୍ଟି, Na plus ଆଉ Cl minus ପରସ୍ପରକୁ ଆକର୍ଷିତ କରି NaCl ସୃଷ୍ଟି ହେଲା, ଆଉ H2O ସୃଷ୍ଟି ହେବା ପାଇଁ H plus OH minus। ତାହେଲେ ମୁଁ ଏହି ଅମ୍ଳକୁ ଗୋଟେ ସାଧାରଣ ଭାବେ HX ବୋଲି ଲେଖିପାରିବି କି ନାହିଁ? HX, X ର ମାନେ ହେଉଛି ସେଠାରେ କ୍ଲୋରିନ୍ ବସିପାରେ, ସଲଫେଟ୍ ବସିପାରେ, ନାଇଟ୍ରେଟ୍ ବସିପାରେ, ଯାହା ବି ବସିପାରେ। ତା ମାନେ ହାଇଡ୍ରୋଜେନକୁ ବହନ କରି ଅମ୍ଳ ପ୍ରସ୍ତୁତ ହେଉଛି ବୋଲି HX ବୋଲି ଲେଖିଲି। ସେଇଭଳି ଭାବରେ କ୍ଷାରକ OH ମାଇନସ୍ ଆୟନ ଧାରଣ କରୁଥିବାରୁ ଏଥିରେ ମୁଁ MOH ବୋଲି ଲେଖିଲି। MOH, ତା ମାନେ ଏଠାରେ H plus, X ହେଉଛି ମାଇନସ୍, M plus OH ହେଉଛି ମାଇନସ୍। ଏବେ ଦେଖ, ସେଇ X ଆଉ M କୁ ମୁଁ ବକ୍ସ କରିଦେଲି, ତା ମାନେ ସେମାନେ ଗୋଟେ ଯୌଗିକରେ ପରିଣତ ହେଇଗଲେ। ପରବର୍ତ୍ତୀ ସମୟରେ ସେମାନେ କ'ଣ ଦେଲେ ନା MX ଦେଲେ। ଏଠାରେ M ହେଉଛି ପ୍ଲସ୍, X ହେଉଛି ମାଇନସ୍। ଆଉ କ'ଣ ଦେଲେ ନା HOH।
ଏଠାରେ H ହେଉଛି, ପ୍ରଥମ H ଟେ ହେଉଛି ପ୍ଲସ୍ ଆଉ OH ହେଉଛି, OH କୁ ମୁଁ ବ୍ରାକେଟ କରିଦେଲି, OH ହେଉଛି ମାଇନସ୍। ତାହେଲେ ଜଳ କାହିଁକି ସୃଷ୍ଟି ହେଲା ଏବେ ତୁମେ ଜାଣିପାରିଲ ଯେ ପ୍ରଥମ ଅମ୍ଳରେ ଥିବା ହାଇଡ୍ରୋଜେନ ପ୍ଲସ୍ ଆୟନ ଆଉ କ୍ଷାରକରେ ଥିବା OH ମାଇନସ୍ ଆୟନ ପରସ୍ପର ସହ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଯୋଗୁଁ ମିଶି ଜଳ ସୃଷ୍ଟି ହେଲା। ତାହେଲେ ମୋର ଏଠି ପ୍ରଶ୍ନ ହେଲା ଯେ ଅମ୍ଳ କ୍ଷାରକ ପ୍ରତିକ୍ରିୟା ବେଳେ ଜଳ କାହିଁକି ସୃଷ୍ଟି ହୁଏ? କାରଣ ସେଥିରେ H plus ଆୟନ ଆଉ OH ମାଇନସ୍ ଆୟନ ପରସ୍ପର ସହ ମିଶି ଜଳ ସୃଷ୍ଟି ହେଉଛି। ମୁଁ ଯେଉଁ ଏଇ ପ୍ରତିକ୍ରିୟାଟିର ନାମ କହିଥିଲି ପ୍ରଶମନୀକରଣ ପ୍ରତିକ୍ରିୟା, କାହିଁକି କହିଥିଲି ନା କାରଣ ଏଠାରେ ଯେଉଁ ଅମ୍ଳୀୟ ପ୍ରକୃତି କାହା ପାଇଁ? H plus ଆୟନ ପାଇଁ। କ୍ଷାରୀୟ ପ୍ରକୃତି କାହା ପାଇଁ? OH ମାଇନସ୍ ଆୟନ ପାଇଁ। ତାହେଲେ ଏହି ଦୁଇଟି ପ୍ରକୃତିକୁ ପ୍ରଶମିତ ହେଲା କେମିତି? ଅର୍ଥାତ୍ H plus ion OH minus ion ସହ ମିଶିଲା ପରେ H plus ଆୟନର ପ୍ରକୃତି ପ୍ରଶମିତ ହେଲା ଏବଂ OH ମାଇନସ୍ ଆୟନର ପ୍ରକୃତି ପ୍ରଶମିତ ହେଲା, ଅର୍ଥାତ୍ ଉଭୟ ପରସ୍ପରକୁ ପ୍ରଶମିତ କଲେ। ତେଣୁ ଏ ପରୀକ୍ଷାଟିର ବା ଏହି ପ୍ରତିକ୍ରିୟାଟିର ନାମ ହେଇଥିଲା ପ୍ରଶମନୀକରଣ ପ୍ରତିକ୍ରିୟା। ତେଣୁ ଆମେ ଧରି ନେଇଥିଲୁ ଯେ ଯେଉଁ ପ୍ରତିକ୍ରିୟାରେ ଧାତବ ଲବଣ ଆଉ ଜଳ ସୃଷ୍ଟି ହେଲା ତାହାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା କହୁ, କାରଣ ଏଥିରେ H plus ଆୟନର ଆମର ଅମ୍ଳରେ H plus ଆୟନର ପ୍ରକୃତି ଆଉ କ୍ଷାରକରେ OH ମାଇନସ୍ ଆୟନର ଯେଉଁ ପ୍ରକୃତି ପରସ୍ପରକୁ ଏମାନେ ପ୍ରଶମିତ କରୁଛନ୍ତି, ସେଥିପାଇଁ ଏମାନଙ୍କୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା କହିଲୁ। ଆଲକାଲି ତ କ'ଣ ଆମେ ଜାଣିଲେ, ଯେଉଁଗୁଡ଼ିକ ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ ଆମେ ଆଲକାଲି କହୁ। ଏବେ ଆମେ ଜାଣିବା ଏହି ଅମ୍ଳକୁ ଜଳରେ ଯେଉଁ ମିଶେଇଲେ ବା କ୍ଷାରକକୁ ଜଳରେ ମିଶେଇଲେ, ସେହି ମିଶେଇବା ସମୟରେ ଏକ ସାବଧାନତା ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। କି ସାବଧାନତା ଅବଲମ୍ବନ କରିବା? ଆମର ପ୍ରଶ୍ନ ହେଉଛି ଯେ ଅମ୍ଳ ଓ କ୍ଷାରକ ଜଳରେ ମିଶିବା ସମୟରେ କେଉଁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ? ପ୍ରଶ୍ନ ଲେଖିଦେଲ। ଏବେ ତାର ଆନ୍ସର ଆମେ ଆଲୋଚନା କରିବା। ପିଲାମାନେ, ଗୋଟେ ବିକରରେ ତୁମେ 100 ml ର ଜଳ ନିଅ ଆଉ ଏଥିରେ ତୁମେ କ'ଣ କରିବ, 5ରୁ 6 ଡ୍ରପ୍ ତୁମେ HCl ମିଶେଇ ଦିଅ କିମ୍ବା H2SO4 ମିଶେଇ ଦିଅ, ଯେକୌଣସି ଗୋଟିଏ ପ୍ରକାରର ଅମ୍ଳ ସେଥିରେ ମିଶାଅ। କ'ଣ ଲକ୍ଷ୍ୟ କରୁଛ? ବିକରର ବାହାର ପଟକୁ ତୁମେ ହାତରେ ସ୍ପର୍ଶ କଲେ ତୁମେ ଦେଖିପାରିବ ବା ଅନୁଭବ କରିପାରିବ ଯେ ଏହି ବାହାର ପଟଟି ତୁମକୁ ଉତ୍ତପ୍ତ ଲାଗୁଛି। ଅର୍ଥାତ୍ ଏଥିରୁ ତୁମେ କ'ଣ ବୁଝିଲ? ଜଳରେ ଅମ୍ଳ ମିଶିଲେ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଅର୍ଥାତ୍ ଏଠାରେ ତାପ ଉତ୍ପନ୍ନ ହେଉଛି, ତେଣୁ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଇଭଳି ଭାବରେ ଗୋଟିଏ ବିକରରେ ତୁମେ ଜଳ ନେଇ 100 ml ଜଳ ନେଇ ସେଥିରେ କିଛି କ୍ଷାରକ ମିଶାଅ। କ୍ଷାରକ ତୁମେ NaOH ଆକାରରେ ନେଇପାରିବ। 5ରୁ 6ଟି ଦାନା, 5ରୁ 6ଟି ଦାନା ତୁମେ କ'ଣ ମିଶେଇବ? NaOH। NaOH ହେଉଛି ଗୋଟେ କ୍ଷାରକ, ଏଇ କ୍ଷାରକକୁ ମିଶେଇବ। ଏବେ ବି ମଧ୍ୟ ଦେଖ କ'ଣ ଘଟଣାଟି ଘଟୁଛି, ଇଏ ବି ମଧ୍ୟ ତାପ ଉତ୍ପନ୍ନ ହେଉଛି, ଏହାର ବାହାର ପଟେ ତୁମେ ତାପ ଅନୁଭବ କରିପାରିବ। ଇଏ ବି ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠି ବି ମଧ୍ୟ ଗୋଟେ ପ୍ରଶ୍ନ ଆସିଲା, ଜଳରେ ଅମ୍ଳ ମିଶାଇବା ଏକ ଡ୍ୟାସ୍ ପ୍ରତିକ୍ରିୟା, ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଜଳରେ କ୍ଷାରକ ମିଶାଇବା ଏକ ଡ୍ୟାସ୍ ପ୍ରକ୍ରିୟା, ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଇଏ ବି ମଧ୍ୟ ଗୋଟେ କ୍ୱେଶ୍ଚନ ଆସିବ। ଯାହା ବି ହଉ, ଏବେ ଆମେ ଆମର ଆଲୋଚନାକୁ କଣ୍ଟିନ୍ୟୁ କରିବା। ତ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ଆମେ ଜାଣିଲୁ। ଆଚ୍ଛା ପିଲାମାନେ, ଜଳ ଗୋଟିଏ ପ୍ରଶମିତ ପଦାର୍ଥ, ସେଥିରେ ଅମ୍ଳ ତାର ଅମ୍ଳୀୟ ପ୍ରକୃତି ଦର୍ଶେଇଥିବାରୁ ଏଥିରେ ତାପ ଉତ୍ପନ୍ନ ହେଉଛି। ତୁମେ ଏବେ ଚିନ୍ତା କରି ଦେଖ, ଯଦି ମୁଁ ଅମ୍ଳ ନେଇଥାନ୍ତି 100 ml ଆଉ ସେଥିରେ 2 ଡ୍ରପ୍ ଜଳ ମିଶେଇଥାନ୍ତି, କ'ଣ ଘଟନ୍ତା? 2 ଡ୍ରପ୍ ଜଳ ମିଶେଇଥାନ୍ତି, କ'ଣ ଘଟନ୍ତା? ଏହା ଅତି ମାତ୍ରାରେ ତାପ ଉତ୍ପାଦୀ, ଅତି ମାତ୍ରାରେ ମାନେ ବହୁ ପରିମାଣରେ ତାପ ଏଠି ଉତ୍ପନ୍ନ ହେବ। ଆଉ ଏହି ପରିମାଣର ତାପ ଉତ୍ପନ୍ନ ପାଇଁ ହୁଏତ ତୁମେ ନେଇଥିବା କାଚ ପାତ୍ରଟି, ଅମ୍ଳ ନିଆଯାଇଥିବା କାଚ ପାତ୍ରଟି ହୁଏତ ଫାଟି ଯାଇପାରେ, ଭାଙ୍ଗି ଯାଇପାରେ ଏବଂ ସେହି ସମୟରେ ଉପରକୁ ବି ମଧ୍ୟ ଛିଟିକି ଆସିପାରେ। ଏତେ ପରି ତୁମେ ଜାଣିଛ, ନିଆଁରେ ଜଳ ପକାଇଲେ କେମିତି ଜଳ ଗୁଡ଼ିକ ଛିଟିକି ଆସେ, ସେଇଭଳି ଭାବରେ ଅମ୍ଳରେ ଜଳ ପକାଇଲେ ବି ମଧ୍ୟ ଠିକ ସମାନ ପ୍ରକାରର ପ୍ରତିକ୍ରିୟା ସଂଘଟିତ ହେବାର ସମ୍ଭାବନା ଅଛି। ଅତ୍ୟନ୍ତ ତାପ ଉତ୍ପାଦୀ ଏବଂ ଅମ୍ଳ ଗୁଡ଼ିକ ଛିଟିକି ପଡ଼ିବାର ସମ୍ଭାବନା ଅଛି। ଏହା ଫଳରେ ଦୁର୍ଘଟଣା ଘଟିବାର ବି ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆମେ ଅମ୍ଳ କିମ୍ବା କ୍ଷାରକରେ ଜଳ ମିଶାଇବା ନାହିଁ। ସତର୍କତା ତାହେଲେ ଆମେ କ'ଣ ଜାଣିଲେ ଏଥିରେ? ଯେ ଅମ୍ଳ କିମ୍ବା କ୍ଷାରକରେ ଜଳ ନ ମିଶାଇ ଜଳରେ ଅମ୍ଳ ବା କ୍ଷାରକକୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା ଦରକାର। ମାନେ ପ୍ରତି ଡ୍ରପ୍ ପକେଇବ ଘାଣ୍ଟୁଥିବ, ପ୍ରତି ଡ୍ରପ୍ ପକେଇବ ଘାଣ୍ଟୁଥିବ, ପ୍ରତି ଡ୍ରପ୍ ପକେଇବ ଘାଣ୍ଟୁଥିବ, ଘାଣ୍ଟି ଘାଣ୍ଟି ତାକୁ ମିଶାଇବା ଦରକାର। ଦେଲେ ଯାଇ ଆମ ଉପରେ ବିପଦର ସମ୍ଭାବନା କମିଯାଏ। ଏଠାରେ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ଅମ୍ଳ ବା କ୍ଷାରକକୁ ଜଳରେ ମିଶାଇବା, ମାତ୍ର ଜଳକୁ ଅମ୍ଳ ବା କ୍ଷାରକରେ ମିଶାଇବା ନାହିଁ କାହିଁକି? ଇଏ ବି ମଧ୍ୟ ପ୍ରଶ୍ନଟି ତୁମେ ଲେଖିଦେଇପାରିବ, ମୁଁ ଏକଥା ଆଲୋଚନା କରିଦେଲି। କ୍ୱେଶ୍ଚନ ହେଲା ଯେ ଅମ୍ଳ ବା କ୍ଷାରକରେ ଜଳ ମିଶାଇବା ନାହିଁ, ଜଳ ମିଶାଇବା ନାହିଁ, କିନ୍ତୁ ଜଳରେ ଅମ୍ଳ ବା କ୍ଷାରକ ମିଶାଇବା କାହିଁକି? କାହିଁକି? ତାହେଲେ ଆମେ ଜାଣିଲେ, ଏ କ୍ୱେଶ୍ଚନର ଆନ୍ସର ବି ମଧ୍ୟ ଜାଣିଲେ। ତୁମେ ଆବଶ୍ୟକ ପଡ଼ିଲେ ଏହାକୁ ୟୁଟ୍ୟୁବରେ ବି ମଧ୍ୟ ଦେଖିପାରିବ। ପରବର୍ତ୍ତୀ ସମୟରେ ଯଦି ମନେ ନ ରହେ ତାହେଲେ ଲେଖିପାରିବ, ସେଥିରୁ ଚାହିଁକି ସେଥିରେ ଦେଖିକି ମଧ୍ୟ ଲେଖିପାରିବ। ଏବେ ଆଉ ଗୋଟେ ପ୍ରଶ୍ନ ହେଉଛି, ଜଳରେ ଯେତେବେଳେ ଅମ୍ଳ ତୁମେ ମିଶେଇଲ, ଏକଥା ମୁଁ ବାର ବାର ଆଲୋଚନା ବି ମଧ୍ୟ କରିସାରିଛି। ଜଳରେ 100 ml ଜଳ ନେଲ, ସେଥିରେ 2 ଡ୍ରପ୍ ମନେକର HCl ମିଶେଇଲ। ତ 2 ଡ୍ରପ୍ HCl ମିଶେଇବା ପରେ ତୁମର H plus ଆୟନର ଗାଢ଼ତା ଏଠିରେ ଦ୍ରବୀଭୂତ ହୁଏ, ଅର୍ଥାତ୍ H plus ion ଆକ୍ୱିୟସ୍ ସୃଷ୍ଟି ହୁଏ, ମାନେ ଜଳୀୟ ଦ୍ରବଣ ଆକାରରେ ସୃଷ୍ଟି ହୁଏ, ଏବଂ Cl minus ion ଇଏ ବି ମଧ୍ୟ ଆକ୍ୱିୟସ୍ ବା ଜଳୀୟ ଦ୍ରବଣ ଆକାରରେ ସୃଷ୍ଟି ହୁଏ। ଆଚ୍ଛା, ତୁମେ ଯଦି 100 ml ଜଳ ଜାଗାରେ ଯଦି 20 ml ର ଜଳ ନେଇଥାନ୍ତ ଆଉ ସେହି 2 ଡ୍ରପ୍ HCl ମିଶେଇଥାନ୍ତ, ତାହେଲେ ବି ମଧ୍ୟ H plus ion ସେହି ଦ୍ରବୀଭୂତ ଅବସ୍ଥାରେ ମିଳିଥାନ୍ତା। ଏବେ ଚିନ୍ତା କରି ଦେଖ ଯେ ଏ ଦୁଇଟି ଦ୍ରବଣ ମଧ୍ୟରେ କେଉଁ ଦ୍ରବଣର ଗାଢ଼ତା ଅଧିକ? ନିଶ୍ଚିତ ଭାବେ 20 ml ରେ 2 ଡ୍ରପ୍ HCl ର ଗାଢ଼ତା ଅଧିକ ରହିବ, କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ପରିମାଣର HCl ରେ ଏକ ନିର୍ଦ୍ଦିଷ୍ଟ ପରିମାଣର H plus ion ରହିଥାଏ। ମନେକର ଏଥିରେ 1 ମୋଲ H plus ion ରହିଛି। 1 ମୋଲ H plus ion ମାନେ ହେଉଛି 6.02 into 10 power 23 ସଂଖ୍ୟକ H plus ion। ଆଚ୍ଛା, 6.023 into 10 power 23 ସଂଖ୍ୟକ H plus ion 20 ml ରେ ରହିବ, ଆଉ ସେତିକି ପରିମାଣର H plus ion 100 ml ରେ ରହିବ। ନିଶ୍ଚିତ ଭାବେ ଗାଢ଼ତା 100 ml ର କମ୍ ହେବ ଆଉ 20 ml ର ଅଧିକ ହେବ। ଯେମିତି 6 ଗ୍ରାମର ଚିନିକୁ ଯଦି 20 ଗ୍ରାମ 20 ml ଜଳରେ ଦ୍ରବୀଭୂତ କରିବା, ସେଇ 6 ଗ୍ରାମର ଚିନିକୁ ଯଦି 100 ml ଜଳରେ ଦ୍ରବୀଭୂତ କରିବା, ତାହେଲେ 20 ଗ୍ରାମରେ 20 ml ଜଳରେ ଚିନିର ଗାଢ଼ତା ନିଶ୍ଚିତ ଭାବେ ଅଧିକ ହେବ। ଠିକ୍ ସେଇଭଳି ଭାବରେ ଏ କ୍ଷେତ୍ରରେ ବି ମଧ୍ୟ, ଅମ୍ଳ କ୍ଷେତ୍ରରେ ବି ମଧ୍ୟ ଠିକ୍ ସେୟା ବା ସମାନ ଗାଢ଼ତା ଆମକୁ ମିଳିବ। କ୍ଷାରକ ଦ୍ରବୀଭୂତ କଲେ ବି ମଧ୍ୟ ସେଇ ଏକା ପ୍ରକାରର। ଜଳରେ ଅମ୍ଳ ବା କ୍ଷାରକକୁ ଏହି ପ୍ରକାରରେ ମିଶାଇବା ଫଳରେ କ'ଣ ଘଟେ ନା ତାର ଏକକ ଆୟତନ ପ୍ରତି H plus ion ବା H3O+ ion, ଏହାକୁ ଆମେ କହିବା, କାହିଁକି H plus ion ଜଳରେ ଦ୍ରବୀଭୂତ ହେବା ପରେ H3O+ ion ସୃଷ୍ଟି ହୁଏ, କିମ୍ବା OH ମାଇନସ୍ ଆୟନ, କ୍ଷାରକ ଗୁଡ଼ିକରେ OH ମାଇନସ୍ ଆୟନ ର ଗାଢ଼ତା କ'ଣ ହୁଏ? କମିଯାଏ। ଏକକ ଆୟତନ ପ୍ରତି ଏହି ଦୁଇଟି ଆୟନର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଲଘୁକରଣ କହନ୍ତି। ପ୍ରଶ୍ନ ଏଠାରେ ଆସିଲା ଯେ ଅମ୍ଳ ବା କ୍ଷାରକର ଲଘୁକରଣ କହିଲେ କ'ଣ ବୁଝ?
କ୍ଷାରକର ଲଘୁକରଣ କହିଲେ କ'ଣ ବୁଝ? ତମେ ଲେଖିଦବ ଯେ ଅମ୍ଳ ବା କ୍ଷାରକକୁ ଜଳରେ ମିଶାଇଲେ ଏହାର ଏକକ ଆୟତନ ପ୍ରତି H3O+ ion କିମ୍ବା OH- ଆୟନର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଲଘୁକରଣ, ଅମ୍ଳ ବା କ୍ଷାରକର ଲଘୁକରଣ ପ୍ରକ୍ରିୟା କହନ୍ତି। ଏବେ ଆମେ ବହିରେ ଯିବା। ବହିରେ ଦେଖ, ସେଇ କେତୋଟି କଥା କୁହାଯାଇଛି। ଏଠି ଦେଖ, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ, କିନ୍ତୁ ତମେ କେବେ ଚାଖିବ ନାହିଁ କିମ୍ବା ସ୍ପର୍ଶ କରିବ ନାହିଁ, ଏଗୁଡ଼ିକ କ୍ଷତି ପହଞ୍ଚେଇଥାଏ। ତାହେଲେ ଦେଖ, ଏଠାରେ ଗୋଟେ ଚିତ୍ର ଦିଆଯାଇଛି। ଏହି ଚିତ୍ରରେ ତମେ ଦେଖିପାରୁଛ ହାତଟି ଖଣ୍ଡିଆ ହେଲା ଭଳିଆ ହେଇଛି। ତା ମାନେ ଏହାର ଅର୍ଥ ହେଉଛି ସାବଧାନତା, ମାନେ ହାତରେ ତୁମେ ତାକୁ ଧରିବ ନାହିଁ, ଏହା ଜଳିଦବ ବା ପୋଡ଼ିଦବ ତୁମ ହାତକୁ। ଏବେ ବକ୍ସ ପ୍ରଶ୍ନକୁ ଆସିବା। HCl, HNO3 ଇତ୍ୟାଦି ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକର ଜଳୀୟ ଦ୍ରବଣ ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ କାହିଁକି? ଏକଥା ଆଲୋଚନା ସରିଛି ଯେ ଏହି ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଏମାନେ H+ ion ପ୍ରଦାନ କରନ୍ତି। ଏହି ଆୟନ ପ୍ରଦାନ କରୁଥିବାରୁ ସେଗୁଡ଼ିକ ବିଦ୍ୟୁତ ପରିବହନରେ ସାହାଯ୍ୟ କରନ୍ତି ଆଉ ଅମ୍ଳୀୟ ଧର୍ମ ମଧ୍ୟ ପ୍ରଦର୍ଶନ କରନ୍ତି। ମାତ୍ର ଗ୍ଲୁକୋଜ ବା ଆଲକୋହଲ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହେବା ପରେ ଏମାନେ H+ ion ପ୍ରଦାନ କରନ୍ତି ନାହିଁ। ଏମାନେ ହେଉଛନ୍ତି ସହସଂଯୋଜୀ ଯୌଗିକ, ଏଗୁଡ଼ିକ H+ ion ପ୍ରଦାନ କରନ୍ତି ନାହିଁ, ତେଣୁ ଏଗୁଡ଼ିକ ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ। ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ କାହିଁକି? ଏକଥା ବି ମଧ୍ୟ ମୁଁ ଏଇ ପୂର୍ବ ଆଲୋଚନାରେ କହିଦେଲି। ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ କାହିଁକି? କାରଣ ଶୁଷ୍କ HCl ଗ୍ୟାସରେ ଆୟନ କଣିକା ନଥାଏ, ମାତ୍ର ଏଗୁଡ଼ିକ ଜଳ ସଂସ୍ପର୍ଶରେ ଆସିବା ପରେ ସେଗୁଡ଼ିକର ଆୟନ ବିଯୋଜିତ ହୁଅନ୍ତି ଓ ଏହି ବିଯୋଜନ ପ୍ରକ୍ରିୟାରୁ ମିଳୁଥିବା ଆୟନ H+ ଯୋଗୁଁ ଏହା ତାର ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ ଏବଂ ଲିଟମସ୍ କାଗଜର ବର୍ଣ୍ଣ ପରିବର୍ତ୍ତନ କରିପାରେ। ଏହା ପୂର୍ବରୁ ଏମାନଙ୍କର ଅମ୍ଳୀୟ ଧର୍ମ ସୃଷ୍ଟି ହେଉନଥିବାରୁ ଏଗୁଡ଼ିକର ବର୍ଣ୍ଣ ପରିବର୍ତ୍ତନ ହୋଇପାରେ ନାହିଁ। ଏକ ଅମ୍ଳର ଗାଢ଼ତା ହ୍ରାସ କରିବା ପାଇଁ ପରାମର୍ଶ ଦିଆଯାଇଥାଏ ଯେ ଅମ୍ଳକୁ ଜଳରେ ମିଶାଇବା ଉଚିତ, କିନ୍ତୁ ଜଳକୁ ଅମ୍ଳରେ ନୁହେଁ। କାହିଁକି? ଏଇଟା ବି ମଧ୍ୟ ମୁଁ ଆଲୋଚନା କରିଦେଲି ପଢ଼େଇବା ସମୟରେ। ଏକ ଅମ୍ଳୀୟ ଦ୍ରବଣର ଲଘୁକରଣ ପ୍ରକ୍ରିୟା ଦ୍ୱାରା ହାଇଡ୍ରୋନିୟମ ଆୟନର ଗାଢ଼ତା କିପରି ପ୍ରଭାବିତ ହୁଏ? ଏକଥା ବି ମଧ୍ୟ ଆଲୋଚନା କରିଦେଲି। ଅଧିକ ପରିମାଣର କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣରେ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ ଆୟନର ଗାଢ଼ତା କିପରି ପ୍ରଭାବିତ ହେବ? ଏବେ ସୋଡିୟମ ହାଇଡ୍ରୋକ୍ସାଇଡ ଯେଉଁ ପ୍ରଶ୍ନଟି ଏଠାରେ କୁହାଯାଇଛି, ମୁଁ ସେଇ ପ୍ରଶ୍ନଟିକୁ ଟିକେ ଆଲୋଚନା କରିଦେଉଛି। ମନେକର 100 ml ର ଜଳ ନେଇଛ, ଆଉ ଏଇ 100 ml ଜଳରେ ଗୋଟିଏ କ୍ଷାରକ ମିଶେଇଛ। ଆଚ୍ଛା, OH- ଆୟନ ପୂର୍ବରୁ ଅଛି। ମନେକର ଏଥିରେ 1 ମୋଲ OH- ଆୟନ ଅଛି, ମନେକର ମାନେ 6.023 into 10 power 23 ସଂଖ୍ୟକ OH- ଆୟନ ଅଛି। ଏଥିରେ ମୁଁ ଆଉ କିଛି NaOH ମିଶେଇ ଦେଲି, ମନେକର କେତେ ନା 1 ମୋଲର ଆମେ NaOH ମିଶେଇ ଦେଲେ। ଆଚ୍ଛା, 1 ମୋଲର NaOH ରେ ମନେକର 1 ମୋଲ ସଂଖ୍ୟକ ବା 6.023 into 10 power 23 ସଂଖ୍ୟକ ରହିଛି କ'ଣ OH- ଆୟନ। ତାହେଲେ ଏବେ ଚିନ୍ତା କରି କୁହ ଯେ ଏହି OH- ଆୟନ ର ଗାଢ଼ତା କିପରି ପ୍ରଭାବିତ ହେଲା? ଏହାର ପରିମାଣ ବୃଦ୍ଧି ପାଇବ କି ନାହିଁ? ଏହାର ପରିମାଣ ବୃଦ୍ଧି ପାଇବ, କିନ୍ତୁ କେତେ ml ରେ? ସେଇ 100 ml ରେ। ଅର୍ଥାତ୍ ସେଇ 100 ml ରେ OH- ଆୟନ ପୂର୍ବରୁ ଯେତିକି ଥିଲା, ସେଇ 100 ml ରେ OH- ଆୟନର ଗାଢ଼ତା ବଢିଗଲା। ତା ମାନେ ଏବେ ତୁମେ ଲେଖିଦେଇପାରିବ ଯେ କଣ ପ୍ରଭାବ ଘଟେ। ଆମେ।